ବିଜେପି ସରକାରରେ ଚାଲିଛି ବାବୁରାଜ। ତମ୍ବି ତୁଫାନ ପରେ କଟନୀ ଛଟନୀ ଗୁମର ଖୋଲିଦେଲେ ଯୋଗାଣ ମନ୍ତ୍ରୀ। କହିଲେ, ଆଇଏଏସ୍ କହୁଛନ୍ତି ଧାନ କିଣାରେ ପୁରାଅନି ମୁଣ୍ଡ, ମିଲରଙ୍କ ସହ ଚାଲିଛି ମଧୁଚନ୍ଦ୍ରିକା। ବର୍ଷିଲା ବିଜେଡି। ଅରୁଣ କହିଲେ, ମନ୍ତ୍ରୀଙ୍କର ନାହିଁ ପାଠଶାଠ, ଅଧିକାରୀଙ୍କୁ ଶାସନ ଦାୟିତ୍ୱ ଦେଇ ଲୁଟିବାରେ ବ୍ୟସ୍ତ। କଂଗ୍ରେସ ବି କଲା କଟାକ୍ଷ, ପଦକ୍ଷେପ ନିଅନ୍ତୁ ମୁଖ୍ୟମନ୍ତ୍ରୀ, ରାଜ୍ୟରେ ଠିକ୍ରେ ଚାଲିନି ସରକାର। ବଢ଼ିଲାଣି ରାଜ୍ୟର ଋଣ ଭାର, ଆଗକୁ ହେବ ଆକ୍ତାମାକ୍ତା। ଭିତ୍ତିଭୂମି ବ୍ୟୟକୁ ଟପିଯିବ ପ୍ରଶାସନିକ ବ୍ୟୟ। 25 ବର୍ଷରେ ଋଣ ଭାର ଯେତିକି ଥିଲା, ବିଜେପି ସରକାରର ଗୋଟିଏ ବଜେଟରେ ଛୁଇଁଲାଣି 50%। ରାଜ୍ୟ ଉପରେ ବଢ଼ି ଚାଲିଛି କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା। ଆନୁପାତିକ ଅଂଶ ବଢ଼ାଇବ ମୁଣ୍ଡବିନ୍ଧା। ବିଶେଷଜ୍ଞଙ୍କ ଆଶଙ୍କା, ଏଭଳି ଜାରି ରହିଲେ ନିଅଣ୍ଟିଆ ସ୍ଥିତିକୁ ଚାଲିଯିବ ଓଡ଼ିଶା। କଥା କଥାକେ ଗୁଳି, ଦିନ ଦ୍ୱିପହରରେ ଖୋଦ୍ ରାଜଧାନୀ ରାଜରାସ୍ତାରେ ଗଡୁଛି ମୁଣ୍ଡ। ବିଜେପି ସରକାର ଆସିବା ଦିନରୁ ରାଜ୍ୟରେ ବିପର୍ଯ୍ୟସ୍ତ ହେଲାଣି ଆଇନ ଶୃଙ୍ଖଳା। କ୍ୟାପିଟାଲ ଭିଆଇପି ଏରିଆରୁ ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଚୋରି, ପୋଲିସକୁ ଅପରାଧୀ ଦେଲେଣି ଖୋଲା ଚ୍ୟାଲେଞ୍ଜ। ବର୍ଷିଲେ ବିରୋଧୀ, ଲୋକଙ୍କ ସୁରକ୍ଷାକୁ ପ୍ରାଥମିକତା ଦେବାକୁ ଦାବି। ଦୁଃଖ ପ୍ରକାଶ କଲା ବିଜେପି। ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ପୂର୍ବରୁ ଶିଳ୍ପମନ୍ତ୍ରୀଙ୍କ ବୟାନକୁ ନେଇ ତେଜିଲା ରାଜନୀତି। ବିଜେଡି ଓ କଂଗ୍ରେସର ସମାଲୋଚନା। ନବୀନ ସରକାରଙ୍କ ଉଦ୍ୟମକୁ ପକାଇଲେ ମନେ। ତିନିଟି କନକ୍ଲେଭରୁ 16 ଲକ୍ଷ କୋଟି ନିବେଶ ସହ ସୃଷ୍ଟି ହୋଇଥିଲା 16 ଲକ୍ଷ ନିଯୁକ୍ତି ସୁଯୋଗ। ଏବେ ନିବେଶ କରିବାକୁ ଭୟ କରୁଛନ୍ତି ଉଦ୍ୟୋଗୀ। କଂଗ୍ରେସ କହିଲା, ପ୍ରବାସୀ ସମ୍ମିଳନୀରୁ ଆସିଲାନି କିଛି। ସେପଟେ କାଲିଠୁ ଆରମ୍ଭ ମେକ୍ ଇନ୍ ଓଡ଼ିଶା ଉତ୍କର୍ଷ ଓଡ଼ିଶା ସମ୍ମିଳନୀ, ଯୋଗଦେବେ ପ୍ରଧାନମନ୍ତ୍ରୀ। ଉତ୍ତରାଖଣ୍ଡରେ ଲାଗୁ ହେଲା ଏକକ ନାଗରିକ ସଂହିତା। ପୋର୍ଟାଲର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। କାର୍ଯ୍ୟକାରୀ ହେବା ପରେ ବିବାହ ଓ ସମ୍ପତ୍ତି ପ୍ରସଙ୍ଗ ନେଇ ବଦଳିଗଲା ଅନେକ ଆଇନ। ସବୁ ଧର୍ମ ଓ ସମସ୍ତ ନାଗରିକଙ୍କ ପାଇଁ ସମାନ ଆଇନ। ଏକକ ନାଗରିକ ସଂହିତା ଲାଗୁ କରିବାରେ ଦେଶର ପ୍ରଥମ ରାଜ୍ୟ ହେଲା ଉତ୍ତରାଖଣ୍ଡ। ଦିଲ୍ଲୀ ନିର୍ବାଚନ ଲାଗି ଆପ୍ର ଘୋଷଣାପତ୍ରରେ 15 ଗ୍ୟାରେଣ୍ଟି। ମହିଳାଙ୍କୁ ପ୍ରତି ମାସରେ ମିଳିବ 2100 ଟଙ୍କା ପେନ୍ସନ୍। ବରିଷ୍ଠ ନାଗରିକଙ୍କ ପାଇଁ ସଞ୍ଜୀବନୀ ଯୋଜନା। ମେଟ୍ରୋରେ ଛାତ୍ରଙ୍କୁ 50% ଛାଡ଼। ଲାଗୁ ହେବ ଆମ୍ବେଦକର ସ୍କଲାରସିପ୍ ଯୋଜନା, ଘୋଷଣା କଲେ ସୁପ୍ରିମୋ କେଜରିୱାଲ।